ଆପଣ ଜାଣନ୍ତି କି ଆମ ରୋଷେଇ ଘରେ ଏଭଳି ଅନେକ ଖାଦ୍ୟଦ୍ରବ୍ୟ ରହିଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏଥିରେ ଥିବା ଔଷଧୀୟ ଗୁଣ ଆମ ପାଇଁ ଅନେକ ଉପକାରରେ ଆସିଥାଏ। ଯେମିତିକି ଅଁଳା ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଓ ମିନେରାଲ୍ସରେ ଭରପୂର। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ବ୍ରଣ ସମସ୍ୟାରୁ ମୁକ୍ତି ଦେଇଥାଏ। କ୍ୟାନ୍ସର ସହ ଲଢ଼ିବା ତଥା କେଶରେ ପ୍ରାକୃତିକ ଚମକ ଆଣିବାରେ ଏହା ବେଶ୍ ଉପକାରୀ ହୋଇଥାଏ। ଡାଳଚିନି। ଡାଳଚିନି କୋଲେଷ୍ଟ୍ରୋଲ ଓ ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିବା ସହିତ ଓଜନ କମାଇବାରେ ସହାୟକ ହୋଇଥାଏ। ଅଦା ଏବଂ ରସୁଣ ସ୍ମରଣ ଶକ୍ତି ଓ ଭୋକ ବଢ଼ାଇବା, ଗ୍ୟାସ୍, ଆର୍ଥ୍ରାଇଟିସ୍, ସ୍ପଣ୍ଡିଲାଇଟିସ୍, ଥଣ୍ଡା ଓ କାଶରୁ ଅଦା ଅନେକାଂଶରେ ମୁକ୍ତି ଦେଇଥାଏ। ସେହିପରି ରସୁଣ କୋଲେଷ୍ଟ୍ରୋଲ, ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହା ସହିତ ଥଣ୍ଡାଜନିତ ରୋଗରୁ ମଧ୍ୟ ଏହା ସୁରକ୍ଷା ପ୍ରଦାନ କରିଥାଏ। ମହୁ। ମହୁ ଓ ଅଦା ରସ ଖାଇବା ଦ୍ୱାରା ଥଣ୍ଡା କାଶରୁ ଉପଶମ ମିଳିଥାଏ। ଏହା ହିମୋଗ୍ଲୋବିନ୍‌କୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଖଣ୍ଡିଆ କିମ୍ବା ଜଳାପୋଡ଼ା ସ୍ଥାନରେ ମହୁ ଲଗାଇଲେ ଆରାମ ମିଳିଥାଏ। ଗୁଡ଼। ଗୁଡ଼ ଥଣ୍ଡା ସମସ୍ୟା ସହିତ ଗଳା ଓ ପେଟ ସମ୍ବନ୍ଧୀୟ ନାନାଦି ରୋଗରୁ ଉପଶମ ଦେଇଥାଏ। ଥକାପଣ ଦୂର କରିବାରେ ଏହା ସାହାଯ୍ୟ ମଧ୍ୟ କରିଥାଏ। ଲେମ୍ବୁ। ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଫ୍ରେଶ୍ ଲାଗିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିଥାଏ।